ଜୁହାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର କୋଶଲି କୁଇନ୍ ନ୍ୟୁଜ୍ ଚ୍ୟାନେଲରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଚାଷୀ ଭାଇ ଲାଗି ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନେ ଧାନ ବିକବାର ଲାଗି ବହୁତ ଦିନ ହେଲା ଟାକିଛ ଆଜ୍ଞା। ଆଜିର ଭିଡ଼ିଓରେ ଚାଷୀ ଭାଇମାନେ ଧାନ କେନୁ ବିକବେ, କେତେ ପଇସା ନେ ବିକବେ, ଇ ସବୁ ଡିଟେଲ୍ସ ଭିଡ଼ିଓରେ ଆମେ ଆଜି ଡିସ୍କସ୍ କର୍ମା। ଯଦି ଆଜ୍ଞା ଆପଣମାନେ ପହଲା କରି ଆମର ଚ୍ୟାନେଲକେ ଦେଖୁଛନ୍ ତ, ଭିଜିଟ୍ କରୁଛନ୍ ତ, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରି ରଖିଥନ୍। କାଁ ଯେ ଦେଖୁନ୍, ଚାଷୀ ସମ୍ବନ୍ଧୀୟ ଅପଡେଟ୍ ଆରାମସେ ଆପଣମାନେ ଘରେ ବସିକିନା କେଡ଼େ ସୁନ୍ଦର ଭାବେ ପୁରା ସଠିକ୍ ସୂଚନା ପାଇପାରୁଛନ୍ ଆଜ୍ଞା। ତ ଚାଲ ଆଜ୍ଞା, ମେନ୍ ଟପିକ୍ ଗୋଟେ ଡିସ୍କସ୍ କର୍ମା ଇ ଧାନ ମଣ୍ଡି ବିଷୟ ନେ ଆଜ୍ଞା। ପେପରରେ ଯେନ୍ଟା ଆସିଛେ ସେଟା ଆପଣମାନଙ୍କୁ ପଢ଼ିକରି ଶୁନେଇ ଦେଉଛେଁ, ଆପଣମାନେ ଧ୍ୟାନ ଦେଇକରି ଦେଖୁନ୍, ଆରାମସେ ଘରେ ବସିକରି ସବୁ ଜାଣିପାରୁଛନ୍ ଆଜ୍ଞା। ଆପଣମାନେ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ, ନଭେମ୍ବରରୁ ଧାନ କିଣିବେ ସରକାର ବୋଲି ପେପରରେ ମେନସନ୍ କରାଯାଇଛି। କେନ୍ ପେପରରେ? ନ୍ୟୁଜ୍ 18 ତରଫରୁ। ଚାଷୀଙ୍କ ପାଇଁ ବଡ଼ ଖବର, ନଭେମ୍ବର ଧାନ କିଣା ଆରମ୍ଭ କରିବେ ମୋହନ ସରକାର ବୋଲି ମେନସନ୍ କରାଯାଇଛି ନ୍ୟୁଜ୍ 18 ଓଡ଼ିଶା, 4 ବଜିକରି 1 ମିନିଟ୍ PM, October 1ରେ 2024ରେ ଆଜ୍ଞା। ଇ ପେପରଟା କାଲି ରାୟ। ଆର୍ ବି ଆଜ୍ଞା ଏଇଠି ମେନସନ୍ କରାଯାଇଛି ଆର୍ ବି ଗୋଟେ ଖୁସି ଖବର, ସୋହେଲାରୁ ଧାନ କିଣା ଆରମ୍ଭ କରିବେ ମୋହନ ସରକାର। ସୋହେଲା କେନୁ ରହୁଛେ ନା ବରଗଡ଼ ଜିଲ୍ଲା ସୋହେଲା ଆଜ୍ଞା। ରାଜ୍ୟରେ ନଭେମ୍ବରରୁ ଆରମ୍ଭ ହେବ ଧାନ କିଣା। ସୋହେଲାରୁ ଧାନ କିଣା ଆରମ୍ଭ କରିବେ ମୋହନ ସରକାର। ସୋହେଲାରେ ପୂର୍ବ ସରକାର ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ 100 ଟଙ୍କା ବୋନସ୍ ଦେବାକୁ ଘୋଷଣା କରିଥିଲେ, ହେଲେ ଦେଇନଥିଲେ ଆମ ମୁଖ୍ୟମନ୍ତ୍ରୀ। ନଭେମ୍ବରରୁ ଧାନ କିଣା ଆରମ୍ଭ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ସମୀର ଦାସ। ଦେଖୁନ୍ ଆଜ୍ଞା, ଆମର ବରଗଡ଼ ଜିଲ୍ଲାରୁ ପହିଲା କରି ଷ୍ଟାର୍ଟିଂ ହେବା ମୋହନ ସରକାର, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ, ବହୁତ ବଡ଼ ଖୁସି ଖବର ଆଏ। ଯାହା ବି ହେଉ, ପଶ୍ଚିମ ଓଡ଼ିଶାର ଯେନ୍ଟାକି ବରଗଡ଼ ଜିଲ୍ଲାର ସୋହେଲାରୁ ଯେନ୍ଟାକି ପହିଲା ଧାନଟା କିଣିବେ ମୋହନ ସରକାର। ଆର୍ ଦେଖୁନ୍ ଆଜ୍ଞା, ଯେନ୍ ପୂର୍ବତନ ମୁଖ୍ୟମନ୍ତ୍ରୀ କହିଥିଲେ ଆଜ୍ଞା, ଚାଷୀମାନକେ 100 ଟଙ୍କା ଲେଖା ବୋନସ୍ ଆକାରରେ ଦେମୁ ବୋଲି ଘୋଷଣା କରିଥିଲେ, ହେଲେ ଦେଇନଥିବାର ଲାଗି ସେଥିଲାଗି ଆମର ସରକାର ସୋହେଲାରୁ ଧାନ କିଣା କରିବେ ବୋଲିକରି କୁହାଯାଉଛି ଆଜ୍ଞା। ଆଉ ଆଜ୍ଞା, ଆମର ମୋହନ ସରକାର ପ୍ରତ୍ୟେକ ଚାଷୀ ଭାଇମାନକେ 800 ଟଙ୍କା ଲେଖା ବୋନସ୍ ଦେବେ। କେତେ ଟଙ୍କା ଆଜ୍ଞା ବୋନସ୍ ପାଇବେ? 800 ଟଙ୍କା ଆଜ୍ଞା, 800 ଟଙ୍କା ଲେଖା। ପହିଲା ଷ୍ଟାର୍ଟିଂରେ କେତେ ଟଙ୍କା ପାଇବେ ଆଜ୍ଞା? ଆପଣମାନେ ଯେତେବେଳେ ଧାନ ବିକବେ, ସେତେବେଳେ 48 ଘଣ୍ଟା ଭିତରେ ଆପଣମାନେ 2300 ଟଙ୍କା ଆପଣମାନେ ପାଇବେ ଆଜ୍ଞା। ବାକି ଯେନ୍ 800 ଟଙ୍କା ରହୁଛେ, ଆପଣମାନେ କେତେବେଳେ ପାଇବେ ନା ସରକାର ଆପଣମାନଙ୍କୁ ବୋନସ୍ ଆକାରରେ ଆପଣମାନଙ୍କର ଆକାଉଣ୍ଟରେ ମାନେ ପକାବେ ଆଜ୍ଞା। ଦର୍ଶକ ବନ୍ଧୁ, ଇଟା ଥିଲା ଆପଣମାନଙ୍କ ଲାଗି ଛୋଟେ ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବା, ନିହାତି ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରି ରଖିଥାଉନ୍। ଆର୍ ଗୋଟେ ନେକ୍ସଟ ଭିଡ଼ିଓରେ ଆଜ୍ଞା ଆଲୋଚନା କର୍ମା, କେତେ ଲୋକ ଲିଷ୍ଟ କାଣା, ଏସବୁ ଗୋଟେ ଭିଡ଼ିଓରେ ଡିଟେଲ୍ସ ମୁଇଁ ଆପଣମାନଙ୍କୁ ଗୋଟେ ଗୋଟେ କରି କହେମି ଆଜ୍ଞା। ତ ଆଜ୍ଞା, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରି ରଖିଥାଉଁ, ଯେତେବେଲେ ଯେନ୍ ଅପଡେଟ୍ ଆସବା ଆରାମସେ ଘରେ ବସିକିନା ନିଜର ମୋବାଇଲରେ ଦେଖିପାରିବି। ଇଟା ଥିଲା ଆଜ୍ଞା ଆପଣମାନଙ୍କ ଲାଗି ଛୋଟ ଅପଡେଟ୍। ଯଦି ଭିଡ଼ିଓଟା ଭଲ ଲାଗିଥିବା ତ ନିହାତି କମେଣ୍ଟ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍। ଜୁହାର।